ମୁମ୍ବାଇର କଲ୍ୟାଣୀରେ ଥିବା ନାନ୍ଦିବାଲିର ରାଧାକୃଷ୍ଣ ମନ୍ଦିର ପରିସରରେ ଜୟ ଜଗନ୍ନାଥ ଜନକଲ୍ୟାଣ ସେବା ମଣ୍ଡଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଚାରି ପ୍ରହର ଜଗନ୍ନାଥ ନାମ ସଂକୀର୍ତ୍ତନ। ପ୍ରଶାସନଠାରୁ ଅନୁମତି ନେଇ କୋଭିଡ ଗାଇଡଲାଇନ ଅନୁଯାୟୀ 100 ଜଣଙ୍କୁ ଧରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟର ଟ୍ରଷ୍ଟିମାନେ ଓଡ଼ିଆ ସମାଜର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ ଜନକଲ୍ୟାଣ ସେବା ମଣ୍ଡଳ ପକ୍ଷରୁ ରାଜୀବ ପନାଡ, ଜୟଦେବ ସାବତ, ଋଷିକେଶ ପାଢ଼ୀ, ମଧୁ ପେଦିନୀ, ବାସୁଦେବ ଦଳେଇ, ମନୋଜ ପଣ୍ଡା, ରାଷ୍ଟ୍ରପତି ପାଣିଗ୍ରାହୀ, ବଳରାମ ପରେଲ, ସନ୍ତୋଷ ପାଣିଗ୍ରାହୀ, କାହ୍ନୁ ସାହୁ, ଶଙ୍କର ବିଶ୍ୱାଳ ଓ ଅରକ୍ଷିତ ଦେଶଲୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ କୃଷ୍ଣା ଦେଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।